78 ଷ୍ଟୁଡେଣ୍ଟ ଭିତରୁ 63 ଜଣ ଫାର୍ଷ୍ଟ କ୍ଲାସ୍।
କର୍ମ ଆମର, କର୍ମ ମୋ ପିଲାଙ୍କର, କର୍ମ ଆମର ଗୁରୁମାନଙ୍କର, ଯେଉଁମାନେ କି ନିରନ୍ତର ଗାଇଡ଼ାନ୍ସ ଦେଇଛନ୍ତି।
ମୋ ନାଁ ଗାୟତ୍ରୀ ପ୍ରଧାନ। ମୋର 563 ରହିଛି, 93.3%। ଟିଚର୍ସ ମାନେ ତ ବହୁତ କୋଅପରେସନ୍ କରିଥିଲେ। ଆମର ମ୍ୟାକ୍ସିମମ୍ ବହୁତ ଏକ୍ଜାମ୍ ହେଉଥିଲା, ଯେଉଁଥିପାଇଁ କି ଆମର ଏକ୍ଜାମ୍ ଫିଅର୍ ଆଉ ନଥିଲା। ଆଶା ଥିଲା ବି ବହୁତ ଭଲ ମାର୍କ ରହିବ। SP sir, Sushri ma'am ବହୁତ ସପୋର୍ଟ କରିଥିଲେ। ସବୁକିଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁବେଳେ ଭଲ ଥିଲା, ସବୁକିଛି ଭଲ। ସେ ତ ଫାଷ୍ଟ ତ ପ୍ୟାରେଣ୍ଟସ୍କୁ ଦେବି, ମା ବାପାଙ୍କୁ। ସେମାନେ ଗୋଟେ ଭଲ କଲେଜ ମୋତେ ପଢ଼େଇଥିଲେ, SP higher secondary ସ୍କୁଲରେ। ତାପରେ ଟିଚର୍ସ ମାନେ ବହୁତ କୋଅପରେଟ୍ ଥିବେ, ମୋଟିଭେଟ୍ କରୁଥିଲେ। ପରେ ନିଟ୍ କୋଚିଂ ନେବି, ତାପରେ ମେଡ଼ିକାଲ ଲାଇନ୍ରେ ଯିବାର ଅଛି।
ମୋ ନାଁ ସାଇକୃଷ୍ଣ ମେକାପ। ମୋର CHSE ବୋର୍ଡ଼ରେ 544 ରହିଛି 600ରୁ, 90.6% ଆଣ୍ଡ ବହୁତ ଖୁସି ଅଛି ମୁଁ। ଏ ସବୁ ଶ୍ରେୟ ମୋ ଫାଷ୍ଟ ବାପା ମାଆଙ୍କୁ ଆଉ ଟିଚର୍ ଆଉ କଲେଜକୁ ଦେବି। ଗ୍ରୀଷ୍ମ ଛୁଟିରେ ଆମକୁ ବହୁତ ଟାଇଟଲି ରଖାଯାଇଥିଲା, ଆମେ ବହୁତ ଭଲ ଭାବରେ ପଢ଼ୁଥିଲୁ। ଆଉ ବୋର୍ଡ଼ ପରୀକ୍ଷାର 2-3 ମାସ ପୂର୍ବରୁ ଆମେ ବହୁତ ଭଲରେ, ମାନେ ଅଧିକ ରାତି ଯାଏଁ ପଢ଼ିକି ଆମେ ସିକ୍ୟୋର କରିପାରୁଛୁ ମାର୍କ। ଏଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି। ଏବେ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି, ଆଗକୁ MBBS କରିବା ପ୍ଲାନିଂ ଅଛି ଡକ୍ଟର ଲାଇନ୍ରେ।
ଏ ବର୍ଷ ଆମର 100% ରେଜଲ୍ଟ ହେଇଛି, ସମସ୍ତ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି। ତ ଆମ କଲେଜରେ 78 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ଭିତରୁ 63 ଜଣ ଷ୍ଟୁଡେଣ୍ଟ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି ଏବଂ ଆମର 15 ଷ୍ଟୁଡେଣ୍ଟସ୍ ସେକେଣ୍ଡ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମର highest percentage 93.8, 563 mark, Gayatri Pradhan. Second ପୋଜିସନରେ Jasleen Sarangi, 562, 93.6% ଏବଂ ତୃତୀୟ ଆମର ସାଇକୃଷ୍ଣ ମେକାପ, 90.8%, 544 mark ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଆମର 2 ଜଣ ଷ୍ଟୁଡେଣ୍ଟ ଯେଉଁମାନେ very close to 90%, Sania Debnath and Neha Haldar, ମାତ୍ର 2-3 ମାର୍କ ପାଇଁ 90%ରୁ ବର୍ତ୍ତି ଯାଇଛନ୍ତି। ଆଉ ସେମାନଙ୍କୁ ମୁଁ କହିବି ମନ ଦୁଃଖ କରିବାର ନାହିଁ ଏବଂ ଯେତିକି ରେଜଲ୍ଟ ହେଇଛି ମୁଁ ଏବଂ ମୋର ଛାତ୍ରଛାତ୍ରୀମାନେ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅଛନ୍ତି। 78 ଷ୍ଟୁଡେଣ୍ଟ ଭିତରୁ 63 ଜଣ ଫାର୍ଷ୍ଟ କ୍ଲାସ୍, ବାକି ସେକେଣ୍ଡ ଡିଭିଜନ୍। ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ। ଏ କଲେଜ ଯେତେବେଳେ ଆରମ୍ଭ ହେଇଥିଲା, ସେଇ ପ୍ୟାରେଣ୍ଟସ୍ ମାନଙ୍କର ବିଶ୍ୱାସ ଆଉ ଭରସା ଯୋଗୁଁ କଲେଜ ଆରମ୍ଭ ହେଇଥିଲା। ସେମାନେ ଯେଉଁ ବିଶ୍ୱାସ ଭରସା ରଖିଥିଲେ, ସେମାନେ ତାଙ୍କର ଫଳ ପାଇଛନ୍ତି, ସେମାନଙ୍କର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି।
ଏ ବର୍ଷ +2 ସାଇନ୍ସ CHSE result obviously ବହୁତ ଭଲ ହେଇଛି। ଆମର ଯେତିକି ଆଶା ଥିଲା ତାଠୁ ମଧ୍ୟ ବହୁତ ଭଲ ହେଇଛି, କାରଣ ଏବେ ଆମର ସବୁ କମ୍ପିଟିସନ୍ ଚାଲିଛି। ଆପଣ ଦେଖିଥିବେ ଏଜୁକେସନ୍ ଫିଲ୍ଡରେ, ସାଇନ୍ସ ଫିଲ୍ଡରେ ବହୁତ ସାରା କମ୍ପିଟିସନ୍ ଚାଲିଛି। ତ ଆମର ବି ଗୋଟେ ଆଶା ଥିଲା, ସ୍ୱପ୍ନ ଥିଲା, ବାପା ମାଆଙ୍କର ଆମ ଉପରେ ଗୋଟେ ବିଶ୍ୱାସ ଥିଲା। ବଟ୍ ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ସବୁ ବହୁତ ବଢ଼ିଆ ହେଇଛି। 90% ଏବଭ୍ ଆମର ତିନୋଟି ପିଲା ଯାଇଛନ୍ତି and 80% above 25 to 30 students. I have the list in my hand, and rest students are in second division. There is no third division. ଆମର କେହି ବି third division ପାଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ଏ ବର୍ଷ ନ୍ୟୁଜ୍ ଦେଖୁଥିଲୁ ବହୁତ ସାରା, ମାନେ ଯେତିକି ଆମର ପିଲା ଏଠି ପାଠ ପଢ଼ୁଥିଲେ ସେଇ ଅନୁପାତରେ ଆମର 90% above and 80% above ବହୁତ ପିଲା ଆସିଛନ୍ତି। ଏମିତି ନାହିଁ ଯେ ବହୁତ ପିଲା ପଢ଼ି ଯାଇଥିଲେ, କେହି ଫେଲ୍ ହେଇଛନ୍ତି, ସେମିତି କିଛି ଆମର ହେଇନି। 100% ରେଜଲ୍ଟ ହେଇଛି ଆଣ୍ଡ ଆମେ ଆଶା କରୁଛୁ ମଧ୍ୟ ଆଗକୁ ଏଇ ଜିନିଷ ସବୁ ଜାରି ରହିବ। କର୍ମ ଆମର, କର୍ମ ମୋ ପିଲାଙ୍କର, କର୍ମ ଆମର ଗୁରୁମାନଙ୍କର, ଯେଉଁମାନେ କି ନିରନ୍ତର ଗାଇଡ଼ାନ୍ସ ଦେଇଛନ୍ତି।
ଆମର ଗୁରୁମାନେ ମଧ୍ୟ ଅଛନ୍ତି ବହୁତ ସାରା ଏଠି, ଟିଚର୍ସ ମାନଙ୍କ ସପୋର୍ଟ ଆଣ୍ଡ ବାପା ମାଆଙ୍କର ନିରନ୍ତର ପ୍ରୟାସ ଆଉ ଆମ ପ୍ରତି କୋଅପରେସନ୍, ତାଙ୍କ ପାଇଁ ଏତିକି ଜିନିଷ ହେଇପାରିଛି। ତା ଛଡ଼ା ଆମର ବହୁତ ନନ୍ ଟିଚିଂ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ଏଇ ସଫଳତାରେ ପହଞ୍ଚି ପାରିଛୁ।